ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମର ଏହି ମେଡ଼ିସିନ ନଲେଜ ଇନ୍ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏହି ଚ୍ୟାନେଲ ମାଧ୍ୟମରେ ସାଧାରଣ ଲୋକମାନଙ୍କୁ ମେଡ଼ିସିନ ବିଷୟରେ ସମ୍ୟକ ଜ୍ଞାନ ପ୍ରଦାନ କରିବା ପାଇଁ ଆମର ଲକ୍ଷ୍ୟ। ଏଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ମୁଣ୍ଡର ବାଳ ଝଡ଼ିବା ଏବେ 100%ରୁ 90% ଲୋକଙ୍କର ଚିନ୍ତାର କାରଣ ହୋଇଛି। ଯଦି ଏହାର ପ୍ରକୃତ ଉପଚାର ସଠିକ୍ ସମୟରେ ନ କରାଯାଏ, ତେବେ ବ୍ୟକ୍ତି ସମ୍ପୂର୍ଣ୍ଣ ଚନ୍ଦା ହେବାର ସମ୍ଭାବନା ରହିଥାଏ। ଏହି ସମସ୍ୟାର ସମାଧାନ ପାଇଁ ଆଜି ଏହି ଭିଡ଼ିଓରେ ଆମେ ଏକ ଲୋସନ୍ ବିଷୟରେ ଜାଣିବା, ଯିଏ ମୁଣ୍ଡର ବାଳ ଝଡ଼ିବା ପ୍ରୋବ୍ଲେମକୁ ସମ୍ପୂର୍ଣ୍ଣ ରୂପରେ ଠିକ୍ କରିଥାଏ। ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଯେଉଁ ଲୋସନ୍ ବିଷୟରେ ଆମେ ଜାଣିବା, ତା'ର ନାମ ହେଉଛି ମିନୋକ୍ସିଡିଲ୍ ଫିନାଷ୍ଟିରାଇଡ୍ ଟପିକାଲ ସଲ୍ୟୁସନ୍। ଏଥିରେ ଦୁଇଟି ଡ୍ରଗ୍ କମ୍ବାଇନ୍ ହୋଇ ରହିଥାଏ। ଏଥିରେ ଥିବା ମିନୋକ୍ସିଡିଲ୍ ଭାସୋଡାଇଲେଟର ଭଳି କାମ ଦେଇଥାଏ। ଏହା ଆମ ମୁଣ୍ଡରେ ବ୍ଲଡ଼ ସର୍କୁଲେସନକୁ ବଢ଼େଇ ଦିଏ, ଯାହାଫଳରେ ଅକ୍ସିଜେନ୍ ସପ୍ଲାଇ ମିଳିଥାଏ ଆଉ ଚୁଟିକୁ ନ୍ୟୁଟ୍ରିଏଣ୍ଟସ୍ ମଧ୍ୟ ମିଳିଥାଏ। ଏହାଦ୍ୱାରା ଚୁଟି ବଢ଼ିବାକୁ ଲାଗେ ଏବଂ ଚୁଟି ଝଡ଼ିବା ବନ୍ଦ ହୋଇଯାଇଥାଏ। ଏବଂ ଏଥିରେ ଥିବା ଫିନାଷ୍ଟେରାଇଡ୍ ଏକ ଇନହିବିଟର ଡ୍ରଗ୍ ଅଟେ। ମୁଖ୍ୟତଃ ଏହା ପୁରୁଷମାନଙ୍କର ପ୍ରୋଷ୍ଟେଟ୍ ପାଇଁ ବ୍ୟବହାର କରାଯାଇଥାଏ। କିନ୍ତୁ ଯେତେବେଳେ ଏହା ଟପିକାଲି ପ୍ରୟୋଗ କରାଯାଏ, ତାହା DHT ହରମୋନକୁ ବନ୍ଦ କରାଯାଏ, ଯାହାଫଳରେ ଚୁଟି ଝଡ଼ିବା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଥାଏ। ଏହିପରି ଦୁଇଟି ଡ୍ରଗ୍ର କମ୍ବିନେସନରେ ଚୁଟି ଝଡ଼ିବା କଣ୍ଡିସନକୁ ସମ୍ପୂର୍ଣ୍ଣ ଠିକ୍ କରାଯାଇଥାଏ। ଲୋସନ୍ ବିଷୟରେ ଜାଣିସାରିବା ପରେ ଆମେ ଏହାର ବ୍ରାଣ୍ଡ ନେମ୍ ବିଷୟରେ ଜାଣିବା। ମାର୍କେଟରେ ବହୁତ ପ୍ରକାର ବ୍ରାଣ୍ଡ ନେମ୍ ରହିଥାଏ। କେତେ ଗୁଡ଼ିଏ ପପୁଲାର ବ୍ରାଣ୍ଡ ନେମ୍ ଗୁଡ଼ିକ ହେଲା ମିନୋକ୍ସି ହେୟାର ଏଫ୍, ଇମିକ୍ସିଆ F, hair for you F, maxi hair F. ଏହିସବୁ ବ୍ରାଣ୍ଡ ନେମ୍ ଧାରୀ ଲୋସନରେ ମିନୋକ୍ସିଡିଲ୍ 5% ଏବଂ ଫିନାଷ୍ଟିରାଇଡ୍ 0.1% ରହିଥାଏ। ବ୍ରାଣ୍ଡ ନେମ୍ ବିଷୟରେ ଜାଣିସାରିବା ପରେ ଆମେ ଏହାର ପ୍ରାଇସ୍ କଥା ଜାଣିବା। ଯଦି ଆମେ ଏହାର ପ୍ରାଇସ୍ କଥା କହିବା, ତେବେ ଅଲଗା ଅଲଗା ବ୍ରାଣ୍ଡର ଅଲଗା ଅଲଗା ପ୍ରାଇସ୍ ରହିଥାଏ। ତଥାପି ଏହାର 60 mlର ପ୍ୟାକେଜ୍ 500 ଟଙ୍କାରୁ ଆରମ୍ଭ କରି 750 ଟଙ୍କା ପର୍ଯ୍ୟନ୍ତ ରହିଥାଏ। ଆପଣଙ୍କୁ ଯେଉଁଟା ଶସ୍ତା ଏବଂ ସୁଇଟେବୁଲ୍ ଲାଗେ, ଆପଣ କିଣିପାରିବେ। ପ୍ରାଇସ୍ ବିଷୟରେ ଜାଣିସାରିବା ପରେ ଏହାର ୟୁଜ୍ ବିଷୟରେ ଜାଣିବା। ଏହାକୁ ୟୁଜ୍ କରିବା ପାଇଁ ପ୍ରଥମେ ମୁଣ୍ଡକୁ ଭଲ ଭାବରେ ଧୋଇ ନିଅନ୍ତୁ ଏବଂ ଚୁଟି ଶୁଖିବା ପରେ ଏଥିରେ ଦିଆଯାଇଥିବା ଡ୍ରପର୍ ସାହାଯ୍ୟରେ ଚୁଟି ମୂଳରେ ଲଗାନ୍ତୁ ଏବଂ ହାଲକା ମାଲିସ କରିଦିଅନ୍ତୁ। ଏହା ଦିନକୁ ଥରେ ବ୍ୟବହାର କରନ୍ତୁ ଏବଂ ଏହାକୁ ୟୁଜ୍ କରିବା ସମୟରେ ଅନ୍ୟ କୌଣସି ଅଏଲ୍ ବ୍ୟବହାର କରନ୍ତୁ ନାହିଁ। ଯଦି ଆପଣଙ୍କର ବାଳ ଝଡ଼ିବା ଆରମ୍ଭ ହୋଇଥାଏ, ତେବେ ଏହି ଲୋସନକୁ ୟୁଜ୍ କରିବା ସହିତ ଏକ ମଲ୍ଟିଭିଟାମିନ୍ ଟ୍ୟାବଲେଟ୍ ରାତିରେ ଶୋଇବା ବେଳେ ଖାଆନ୍ତୁ, ଯାହାଫଳରେ ଏହା ଭଲ ରେଜଲ୍ଟ ଦେଇଥାଏ। ଆପଣଙ୍କ ବାଳ ବହୁତ ଦିନରୁ ଝଡ଼ୁଥାଏ, ତେବେ ଲୋସନ୍ ଲଗାଇବା ସହିତ କିଛି ହାର୍ମୋନାଲ୍ ଟ୍ୟାବଲେଟ୍ ବ୍ୟବହାର କରନ୍ତୁ, ଯାହା କେବଳ ସ୍କିନ୍ ଡକ୍ଟର ଦେଇପାରିବେ। ଏଥିପାଇଁ ଡକ୍ଟରଙ୍କ ପରାମର୍ଶ ନେବା ଦରକାର। ଏହି ଲୋସନକୁ ୟୁଜ୍ କରିବା ଏକ ସପ୍ତାହ ପରେ ଏହାର ରେଜଲ୍ଟ ଦେଖିବାକୁ ମିଳିଥାଏ। କିନ୍ତୁ ଲୋସନକୁ 4 ମାସ ଲଗାଇବା ଦ୍ୱାରା ବାଳ ଝଡ଼ିବା ସମ୍ପୂର୍ଣ୍ଣ ବନ୍ଦ ହୋଇଥାଏ। ଏହି ଲୋସନକୁ ବ୍ୟବହାର କରିବା ବେଳେ ଗୋଟେ କଥା ମନେ ରଖିବା ଜରୁରୀ କି ଏହାକୁ କୌଣସି ପ୍ରକାର ମେଡ଼ିସିନ ଭାବିବା ଉଚିତ ନୁହେଁ, କମନ୍ ହେୟାର ଅଏଲ୍ ଭଳି ୟୁଜ୍ କରିବା ଆବଶ୍ୟକ। ଏହାର ୟୁଜ୍ ବିଷୟରେ ଜାଣିସାରିବା ପରେ ଏବେ ଜାଣିବା କେଉଁ କେଉଁମାନେ ଏହାକୁ ବ୍ୟବହାର କରିବା ଉଚିତ ନୁହେଁ। ଯଦି କୌଣସି ବ୍ୟକ୍ତିର ସମ୍ପୂର୍ଣ୍ଣ ବାଳ ଝଡ଼ିଯାଇଥାଏ, ତେବେ ଏହାକୁ ପ୍ରୟୋଗ କରିବା ଉଚିତ ନୁହଁ, କାରଣ ଏହା ନୂଆ ବାଳ ଉଠିବା ପାଇଁ କୌଣସି ପ୍ରକାର ସାହାଯ୍ୟ କରିନଥାଏ। ଯଦି କୌଣସି ମହିଳା ପ୍ରେଗନେଣ୍ଟ ଅଛନ୍ତି ଏବଂ ବ୍ରେଷ୍ଟ ଫିଡ଼ିଂ ମଦର ଏବଂ ଯେଉଁ ପେସେଣ୍ଟ ବୟସ 18ରୁ କମ୍ ହୋଇଥାଏ, ଯାହାର ବାଳ ଝଡ଼ିଯାଇଛି, ସେମାନଙ୍କୁ ଏହାର ବ୍ୟବହାର କରିବା ଉଚିତ ନୁହେଁ। ଲୋସନ୍ ବିଷୟରେ ଏହିସବୁ ତଥ୍ୟ ଜାଣିସାରିବା ପରେ ଏବେ ଜାଣିବା ଏହାର ସାଇଡ଼୍ ଇଫେକ୍ଟ ବିଷୟରେ। କମନଲି ଏହାର କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନଥାଏ, ତଥାପି କିଛି ପ୍ରକାର ସାଇଡ଼୍ ଇଫେକ୍ଟ ରହିଛି, ତାହା ଆମେ ଜାଣିନେବା ଉଚିତ। ହାଲକା ମୁଣ୍ଡ କୁଣ୍ଡାଇ ହେବା, ମୁଣ୍ଡ ଶୁଖିଲା ପଡ଼ିଯିବା ଏବଂ ଏଥିସହିତ ହାଲକା ମୁଣ୍ଡବିନ୍ଧା ହୋଇପାରେ। ଏହିସବୁ ସମସ୍ୟା ଗୁଡ଼ିକ ଲୋସନକୁ ୟୁଜ୍ କରିବାର ପ୍ରଥମ କିଛି ଦିନରେ ଦେଖା ଦେଇଥାଏ। ଯେବେ ଏହା 6ରୁ 7 ଦିନ ଲଗାଇବା ଦ୍ୱାରା ବଡ଼ିରେ ଆକ୍ୱେଣ୍ଟେଡ଼୍ ହୋଇଯାଇଥାଏ, ତେବେ ଆଉ କୌଣସି ଅସୁବିଧା ଦେଖା ଦେଇନଥାଏ। ଇନ୍ କେସ୍ ଯଦି ଏହି ସମସ୍ୟା ଠିକ୍ ନ ହୁଏ, ତେବେ ଏହାକୁ ବ୍ୟବହାର କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ବାଳ ଝଡ଼ିବାର ସମ୍ପୂର୍ଣ୍ଣ ତଥ୍ୟ ରହିଥିଲା। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।